ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଆଜି ହେଉଛି 146ତମ ଜନ୍ମଜୟନ୍ତୀ। ଏହି ଅବସରରେ ଶ୍ରଦ୍ଧାଞ୍ଜଳି ଜଣାଇ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ପ୍ରେରଣା ବିଷୟରେ ଦେଶବାସୀଙ୍କୁ କହିଛନ୍ତି। ମୋଦି କହିଛନ୍ତି, ବଲ୍ଲଭଭାଇ ପଟେଲଙ୍କ ପ୍ରେରଣା ଯୋଗୁଁ ଆଜି ଭାରତର ବାହ୍ୟ ଓ ଆଭ୍ୟନ୍ତରୀଣ ସମସ୍ତ ପ୍ରକାର ଆହ୍ୱାନ ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଭିଡିଓ ବାର୍ତ୍ତାରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି କି ଏକ ଭାରତ ଶ୍ରେଷ୍ଠ ଭାରତ ପାଇଁ ତିଳ ତିଳ କରି ଜୀବନ ଉତ୍ସର୍ଗ କରିଥିବା ସର୍ଦ୍ଦାର ପଟେଲଙ୍କ ପ୍ରତି ଦେଶ ଶ୍ରଦ୍ଧାଞ୍ଜଳି ଜଣାଉଛି। ଜି-20 ସମ୍ମିଳନୀରେ ଯୋଗଦେବାକୁ ରୋମ୍ରେ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେଠାରୁ ମୋଦି କହିଛନ୍ତି, ଏକତ୍ରିତ ରହିଲେ ଆମର ଲକ୍ଷ୍ୟ ହାସଲ କରିପାରିବା। ଭାରତ ଶକ୍ତ, ପୂର୍ଣ୍ଣ ଅନ୍ତର୍ଦୃଷ୍ଟିସମ୍ପନ୍ନ, ସଜାଗ, ଶ୍ରେଷ୍ଠ ଓ ଉନ୍ନତ ହେଉ ବୋଲି ସର୍ଦ୍ଦାର ପଟେଲ ସବୁବେଳେ ଚାହୁଁଥିଲେ। ସବୁବେଳେ ଜାତିର ସ୍ୱାର୍ଥ ପ୍ରତି ଗୁରୁତ୍ୱ ଦେଉଥିଲେ। ରାଷ୍ଟ୍ରୀୟ ଏକତା ଦିବସ ଅବସରରେ କେୱାଡ଼ିସ୍ଥିତ ନର୍ମଦା ନଦୀ କୂଳରେ ଅବସ୍ଥିତ ବିଶ୍ୱର ସର୍ବୋଚ୍ଚ ମୂର୍ତ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏକତା ମଞ୍ଚ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ପରିବେଷଣ କରାଯାଇଛି। 5 ଦିନିଆ ୟୁରୋପ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଗସ୍ତର ତୃତୀୟ ଦିନରେ ମୋଦି ରୋମ୍ର ଟ୍ରେଭିରେ ପହଞ୍ଚିଛନ୍ତି। ରୋମ୍ର ପ୍ରସିଦ୍ଧ ଟ୍ରେଭି ଫାଉଣ୍ଟେନ୍ ବୁଲି ଦେଖିଛନ୍ତି ପ୍ରଧାନମନ୍ତ୍ରୀଙ୍କ ସମେତ ଅନ୍ୟ ରାଷ୍ଟ୍ରନେତା। ରୋମ୍ରେ ଆଜି ଚାଲିଛି ଜି-20 ସମିଟ୍ର ଦ୍ୱିତୀୟ ସେସନ୍। ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ଜି-20ର ସମସ୍ତ ରାଷ୍ଟ୍ରନେତା କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚି ଜଳବାୟୁ ପରିବର୍ତ୍ତନ ଓ ପରିବେଶ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି। ଆଜିର ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଦିବଂଗତ ଇନ୍ଦିରା ଗାନ୍ଧୀଙ୍କ 37ତମ ପୁଣ୍ୟତିଥି। ଏହି ଅବସରରେ କଂଗ୍ରେସ ଦେଶର ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ କରୁଛି। ସେପଟେ ଦିଲ୍ଲୀ ସମେତ ବିଭିନ୍ନ କଂଗ୍ରେସ ଶାସିତ ରାଜ୍ୟରେ ରକ୍ତଦାନ ଶିବିର କରିଛି କଂଗ୍ରେସ। ଏନ୍ସିପି ନେତା ତଥା ମହାରାଷ୍ଟ୍ର ମନ୍ତ୍ରୀ ନବାବ ମଲ୍ଲିକଙ୍କ ନାଁରେ ରୁଜୁ ହେଲା 100 କୋଟିର ମାନହାନି ମାମଲା। ଲଗାତାର ବିଜେପି ନେତା ମୋହିତ କମ୍ବୋଜୀଙ୍କ ନାଁରେ ଅଭିଯୋଗ ଆଣୁଥିଲେ ନବାବ। ମନ୍ତ୍ରୀଙ୍କ ଭିତ୍ତିହୀନ ଅଭିଯୋଗ ଦ୍ୱାରା ତାଙ୍କ ମାନ କ୍ଷୁଣ୍ଣ ହେଉଥିବାରୁ ସେ ମାନହାନି ମାମଲା କରିଥିବା ମୋହିତ କହିଛନ୍ତି। ବହୁଚର୍ଚ୍ଚିତ ମୁମ୍ବାଇ ଡ୍ରଗ୍ସ ମାମଲାରେ ମୋହିତ ଓ ତାଙ୍କ ପରିବାର ସମ୍ପୃକ୍ତି ଥିବା ଅଭିଯୋଗ ଆଣିଥିଲେ ନବାବ। ଏନେଇ ଅକ୍ଟୋବର 9ରେ ବିଜେପି ନେତା ମୋହିତ ଏକ ନୋଟିସ୍ ମଧ୍ୟ ପଠାଇଥିଲେ। ନୋଟିସ୍ ପାଇବା ପରେ ବି ନବାବ ନିଜ ବୟାନବାଜିରୁ ଓହରି ନଥିଲେ ଓ ମୋହିତଙ୍କ ବିରୋଧରେ ଅଭିଯୋଗ କରିଆସୁଥିଲେ, ଯାହାର ପାଲଟା ଜବାବରେ ଏବେ ବିଜେପି ନେତା କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଉତ୍ତରପ୍ରଦେଶ ଗୋରଖପୁରରେ ଆଜି କଂଗ୍ରେସ କରିଛି ପ୍ରତିଜ୍ଞା ରାଲି। ଏନେଇ ଗୋରଖପୁର ମଇଦାନରେ ଦେଖିବାକୁ ମିଳିଛି ଦିବଂଗତ ରାଜନେତା ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଇନ୍ଦିରା ଗାନ୍ଧୀ ଓ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ବିଶାଳ ହୋର୍ଡିଂସ୍। ଗୋରଖପୁରରେ ଆୟୋଜିତ ପ୍ରତିଜ୍ଞା ରାଲିକୁ ପ୍ରିୟଙ୍କା ସମ୍ବୋଧନ କରିଛନ୍ତି। ମଞ୍ଚରୁ ମୋଦି ସରକାରକୁ ସିଧାସଳଖ ଟାର୍ଗେଟ କରିଛନ୍ତି ପ୍ରିୟଙ୍କା। ବୃଦ୍ଧି ପାଇଲା ଭାରତୀୟ ନୌସେନାର ଶକ୍ତି। ସାମିଲ ହେଲା ପ୍ରଥମ P-15B guided missile destroyer. ଏହି ଯୁଦ୍ଧପୋତକୁ ନିର୍ମାଣ କରିଛି ମାଝଗାଁଓ ଡକ୍ ଲିମିଟେଡ୍। 2011 ପ୍ରାରମ୍ଭରେ ଚାରୋଟି P-15B ଯୁଦ୍ଧପୋତ ନିର୍ମାଣ ପାଇଁ ଭାରତ ଚୁକ୍ତି କରିଥିଲା। ବିଶାଖାପାଟଣା, ମୋଗୁଗାଁଓ, ଇମ୍ଫାଲ ଓ ସୁରତ ନାମରେ ଚାରୋଟି ଯୁଦ୍ଧପୋତ ଭାରତୀୟ ନୌସେନାରେ ଶନିବାର ସାମିଲ ହୋଇଛି। 163 ମିଟର ଲମ୍ବ ଏହି ଯୁଦ୍ଧପୋତ 7400 ଟନ୍ ଓଜନ ବହନ କରି ପ୍ରାୟ 55 କିଲୋମିଟର ବେଗରେ ଗତି କରିପାରେ। ଏଥିରେ ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ ହେଉଥିବା ମଧ୍ୟମ ରେଞ୍ଜର କ୍ଷେପଣାସ୍ତ୍ର, ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ ହେଉଥିବା ବ୍ରହ୍ମୋସ କ୍ଷେପଣାସ୍ତ୍ର, ସ୍ୱଦେଶୀ ଟର୍ପୋଡ ଟ୍ୟୁବ୍ ଲଞ୍ଚର, ବୁଡ଼ାଜାହାଜ ବିଧ୍ୱଂସୀ ସ୍ୱଦେଶ ରକେଟ୍ ଲଞ୍ଚର ଓ 76 mm super rapid gun mount ଭଳି ଅସ୍ତ୍ରଶସ୍ତ୍ର ରହିବା ବ୍ୟବସ୍ଥା ରହିଛି। ଅଲବିଦା ପାୱାରଷ୍ଟୋନ୍ ପୁନୀତ ରାଜକୁମାର। ଆଜି ପରିବାର, ପ୍ରିୟଜନ ଓ ହଜାର ହଜାର ପ୍ରଶଂସକଙ୍କ ଗହଣରେ ପୁନୀତଙ୍କୁ ଶେଷ ବିଦାୟ ଦିଆଯାଇଛି। ବେଙ୍ଗାଲୁରୁ କାନ୍ତିଭିରା ଷ୍ଟାଡିୟମରେ ରାଜକୀୟ ମର୍ଯ୍ୟାଦା ସହ ପୁନୀତଙ୍କ ଶେଷକୃତ୍ୟ ହୋଇଛି। ବାପା ରାଜକୁମାରଙ୍କ ନିକଟରେ ପୁନୀତଙ୍କୁ ସମାଧି ପ୍ରଦାନ କରାଯାଇଛି। ପୁନୀତଙ୍କ ହଜାର ହଜାର ସଂଖ୍ୟକ ପ୍ରଶଂସକ ଅଶ୍ରୁଳ ବିଦାୟ ଦେଇଛନ୍ତି। ଗତକାଲି ପୁନୀତଙ୍କ ଝିଅ ବିଦେଶରୁ ଫେରିବା ପରେ ଶେଷକୃତ୍ୟ କାମ ଆରମ୍ଭ ହୋଇଥିଲା। 29 ତାରିଖରେ ହୃଦଘାତ ହେବାରୁ କନ୍ନଡ଼ ସୁପରଷ୍ଟାରଙ୍କ ପରଲୋକ ହୋଇଥିଲା। ବହୁଚର୍ଚ୍ଚିତ ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ଆଜି ଜେଲ୍ରୁ ମୁକୁଳିଛନ୍ତି ଅରବାଜ ମର୍ଚାଣ୍ଟ ଓ ମୁନମୁନ ଧମେଚା। ଗତକାଲି ଆର୍ୟନ ଖାନ ଜେଲ୍ରୁ ମୁକୁଳିଥିଲେ। ଭାଙ୍ଗିଲା ମଲ୍ର ପାଚେରୀ। ଦିଲ୍ଲୀର ଓମାକ୍ସ ମଲ୍ର ଏକ ପାର୍ଶ୍ୱ ଆଜି ହଠାତ୍ ଭୁଶୁଡ଼ି ପଡ଼ିଥିଲା। ଘଟଣାରେ ଆହତ ଲୋକଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବିବାଦ ଘେରରେ ଥିବା ଏନ୍ସିବି ଅଧିକାରୀ ସମୀର ୱାଙ୍ଖଡ଼େଙ୍କ ଘରେ ପହଞ୍ଚିଲେ କେନ୍ଦ୍ରମନ୍ତ୍ରୀ ରାମଦାସ ଅଠାୱଲେ। ସମୀରଙ୍କ ପତ୍ନୀ ଓ ବାପାଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ।
ଏନ୍ସିବି ଅଧିକାରୀ ସମୀର ୱାଙ୍ଖଡ଼େଙ୍କ ଉପରେ ଆସିଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରୁଛି ତାଙ୍କ ପରିବାର। ଅଧିକାରୀଙ୍କୁ ପଦଚ୍ୟୁତ କରିବା ପାଇଁ ନବାବ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଛନ୍ତି ଓ ତାଙ୍କୁ ଫସାଇବାକୁ ଉଦ୍ୟମ କରାଯାଉଥିବା ସମୀରଙ୍କ ବାପା ଓ ପତ୍ନୀ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଆଜି ପରିବାର ସହ ମିଳିତ ଭାବେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି କେନ୍ଦ୍ରମନ୍ତ୍ରୀ ରାମଦାସ। କହିଛନ୍ତି, ସମୀର ଜଣେ ଦଳିତ ହୋଇଥିବା ଯୋଗୁଁ ସେମାନଙ୍କୁ ମହାରାଷ୍ଟ୍ର ସରକାର ଟାର୍ଗେଟ କରୁଛନ୍ତି। ସେ ଓ ତାଙ୍କ ଦଳ ସମୀରକୁ ସମ୍ପୂର୍ଣ୍ଣ ସମର୍ଥନ ଜଣାଉଛନ୍ତି। ନଭେମ୍ବର 5ରେ କେଦାରନାଥ ଯିବେ ପ୍ରଧାନମନ୍ତ୍ରୀ ମୋଦି। କେଦାରନାଥ ମନ୍ଦିରରେ ପୂଜାଅର୍ଚ୍ଚନା କରିବା ସହ ଆଦି ଶଙ୍କରାଚାର୍ଯ୍ୟଙ୍କ ସମାଧି ଉଦ୍ଘାଟନ କରିବେ। ପ୍ରଧାନମନ୍ତ୍ରୀ କେଦାରନାଥରେ 180 କୋଟି ଟଙ୍କା ବ୍ୟୟ କରି ଅନେକ ପ୍ରକଳ୍ପର ଶିଳାନ୍ୟାସ କରିବେ। ରୋଷେଇ ଗ୍ୟାସ୍ ଦର ବୃଦ୍ଧିରେ ଆଜି କେରଳର ବିଭିନ୍ନ ସ୍ଥାନରେ ପ୍ରତିବାଦ କରିଛି ସିପିଆଇ। ରାସ୍ତା ଉପରେ ଗ୍ୟାସ୍ ସିଲିଣ୍ଡର ରଖି ବୟସ୍କା ବିକ୍ଷୋଭକାରୀ ବିରୋଧ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ଉତ୍ତରାଖଣ୍ଡରେ ପ୍ରବଳ ତୁଷାରପାତ ଚାଲିଛି। ରୁଦ୍ରପ୍ରୟାଗରେ ଫସି ରହିଥିବା କିଛି ପର୍ଯ୍ୟଟକଙ୍କୁ ଆଜି ଭୋରୁ ଉଦ୍ଧାର କରିଛି ଏନ୍ଡିଆର୍ଏଫ୍ ଟିମ୍। ବେଶ ଯତ୍ନର ସହ ଦୁର୍ଗମ ଇଲାକାରୁ ଫସିଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଛି। ଆଗକୁ ଦୀପାବଳି, ଭିଡ଼ ବଢ଼ିଲେ ସଂକ୍ରମଣ ବଢ଼ିବାର ଭୟ ରହିଛି। ତେଣୁ ସରକାର ଗାଇଡଲାଇନ୍ ବି ଜାରି କରିଛନ୍ତି। କିନ୍ତୁ ଦିଲ୍ଲୀ ଓ ମୁମ୍ବାଇ ଭଳି ମେଟ୍ରୋ ସିଟିରେ ନିୟମକୁ ବେଖାତିର କରି ଲୋକେ ବଜାରରେ ପ୍ରବଳ ଭିଡ଼ ଜମାଉଛନ୍ତି। ବାଣ ବଜାରଠୁ ନେଇ ପୋଷାକ ଦୋକାନ ସବୁଠି ନିୟମକୁ ବେଖାତିର କରି ଲୋକମାନେ ଗହଳି କରୁଥିବାର ସଂକ୍ରମଣ ଆଶଙ୍କା ବୃଦ୍ଧି ପାଇଲାଣି। ଦୀପାବଳି ପାଇଁ ସୁନାଗହଣା ଦୋକାନରେ ଗ୍ରାହକଙ୍କ ପ୍ରବଳ ଭିଡ଼ ଜମିଲାଣି। ଦୀପାବଳି ସମୟରେ ସୁନା କିଣିବା ଶୁଭ ମନାଯାଉଥିବା ବେଳେ ସୁନା ଦୋକାନରେ ଲାଗିଲାଣି ଭିଡ଼। ଗ୍ରାହକଙ୍କ ଚାହିଦାକୁ ଆଖି ଆଗରେ ରଖି ବ୍ୟବସାୟୀ ମଧ୍ୟ ଭଳିକି ଭଳି ସୁଲଭ ଦରରେ ସୁନା, ରୂପା, ଚାନ୍ଦିର ଗହଣା କିଣୁଥାନ୍ତି। ଦେଶରେ ଆଜି କରୋନା ସଂକ୍ରମିତଙ୍କ ସଂଖ୍ୟା 446 ହୋଇଛି। ମୃତକଙ୍କ ସଂଖ୍ୟା ରହିଛି 446। ଦିନକରେ 12,830 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦେଶରେ ସଂକ୍ରମିତ ହେଉଥିବା ସଂକ୍ରମିତଙ୍କ ମଧ୍ୟରୁ 70% କେବଳ କେରଳରୁ ଚିହ୍ନଟ ହୋଇଛନ୍ତି।